ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 30 ତାରିଖ, ଗୁରୁବାର। ଆଜି ଦିନଚକ୍ର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର, ଅହିୟାସ ବଜାର ସମ୍ପୂର୍ଣ୍ଣ ଜଳବନ୍ଦୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅହିୟାସ ବଜାର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଥିବା ବେଳେ କାଟିଆ ବୈଶ୍ୟପାନ ମୁଖ୍ୟ ରାସ୍ତାର ଅହିୟାସ ନିକଟରେ ପ୍ରାୟ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ଜଳ ଶତାଧିକ ଦୋକାନ ଭିତରକୁ ପଶିଯିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ପାଣି କମିବା ପରେ ବ୍ୟବସାୟୀମାନେ ଅବଶିଷ୍ଟ ସାମଗ୍ରୀ ଉଦ୍ଧାର କରିବା ସହ ଦୋକାନ ସଫାସଫି କରିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବାଲେଶ୍ୱର ସହରର ଅଧାରୁ ଅଧିକ ଅଞ୍ଚଳ ବର୍ଷା ଜଳରେ ବୁଡି ଯାଇଥିଲା। ଘର, ରାସ୍ତା, ହୋଟେଲ ଓ ଦୋକାନ ସବୁଠି ପାଣି ପଶି ଯାଇଥିଲା। ବର୍ତ୍ତମାନ ପାଣି କମିଥିଲେ ମଧ୍ୟ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ବିଶେଷ କରି ଲୁଗା ଦୋକାନ ଗୁଡ଼ିକରେ ପ୍ରାୟ 2.5 ଫୁଟ ପାଣି ପଶିଯିବାରୁ ଲକ୍ଷାଧିକ ଟଙ୍କାର ଶାଢୀ ଓ ଅନ୍ୟାନ୍ୟ ବସ୍ତ୍ର ନଷ୍ଟ ହୋଇଛି। ଆଜିର ପରବର୍ତ୍ତୀ ଖବର, ଗଭୀର ଅବପାତ ପଶ୍ଚିମକୁ ଗତିଶୀଳ, ରାଜ୍ୟରେ କମିବ ବର୍ଷା। କେନ୍ଦ୍ରୀୟ ଛତିଶଗଡ଼ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଖରେ ଥିବା ଗଭୀର ଅବପାତ ଆଗାମୀ 24 ଘଣ୍ଟାରେ ଛତିଶଗଡ଼ ଓ ପଶ୍ଚିମ ମଧ୍ୟପ୍ରଦେଶ ଦେଇ ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ବର୍ଷା କମିବା ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାୟଗଡ଼, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 30 ଜୁଲାଇରୁ 1 ଅଗଷ୍ଟ ଭିତରେ ଅତି ପ୍ରବଳ ବର୍ଷାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଜିଲ୍ଲା ସହ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ବନ୍ୟା ଆଣିଲା ବିପର୍ଯ୍ୟୟ, ବିଭିନ୍ନ ସ୍ଥାନରେ ଘରେ ଲହରୀ ମାଡୁଛି ପାଣି। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରେ ବାହାରେ ଚାରିଆଡେ ଏବେ କେବଳ ପାଣି ଆଉ ପାଣି। ବୁଡିଛି ଗାଁ ଏବଂ ଉଜୁଡିଛି ଶହ ଶହ ଏକରର ଚାଷ ଜମି। ଚାଷଠୁ ବାସ ସବୁଠି ଏବେ ବିପର୍ଯ୍ୟୟର ଚିତ୍ର ଦେଖିବାକୁ ମିଳୁଛି। ଗତ 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହରର ଠିକାଦାର ପଡାରେ ବର୍ଷା ଜଳ ଘର ଭିତରକୁ ପଶି ଯାଇଛି। ଲକ୍ଷ୍ମୀ ଜୋର ଫୁଲି ଉଠିଥିବାରୁ ଏପରି ସ୍ଥିତି ଉପୁଜିଛି। ରୋଷେଇ ବାସ ବନ୍ଦ ହୋଇଯାଇଥିବା ବେଳେ ଲୋକେ ଚରମ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ପୋଲର ଉଚ୍ଚତା କମ ଥିବାରୁ ଏଭଳି ସମସ୍ୟା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଲୁଣା ଓ କରାଣ୍ଡିଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟରୁ ବଢିବ ଦରଦାମ, ରୋଷେଇଠୁ ଗ୍ୟାରେଜ ପର୍ଯ୍ୟନ୍ତ ସବୁ ହେବ ମହଙ୍ଗା। ଅଗଷ୍ଟ 1 ତାରିଖରୁ ସାଧାରଣ ଲୋକଙ୍କ ଉପରେ ପଡିବାକୁ ଯାଉଛି ମହଙ୍ଗା ମାଡ଼। ରୋଷେଇ ଘରଠାରୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀର ଦର ବୃଦ୍ଧି ପାଇବ। ଦୈନନ୍ଦିନ ବ୍ୟବହାରର ଏଫଏମସିଜି ସାମଗ୍ରୀ, ଇଲେକ୍ଟ୍ରୋନିକ, ସ୍ମାର୍ଟଫୋନ, କାର ଓ ପୋଷାକ ଭଳି ବିଭିନ୍ନ କ୍ଷେତ୍ରରେ କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି। ଚାହା, ଖାଇବା ତେଲ, ସାବୁନ, ଡିଟରଜେଣ୍ଟ ସମେତ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର 6ରୁ 8% ପର୍ଯ୍ୟନ୍ତ ବଢିପାରେ। ସେହିପରି ରେଫ୍ରିଜରେଟର, ୱାସିଂ ମେସିନ ଓ ଟେଲିଭିଜନ ଭଳି ଘରୋଇ ଇଲେକ୍ଟ୍ରୋନିକ ସାମଗ୍ରୀର ମୂଲ୍ୟ 4ରୁ 6% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗତ କିଛି ମାସ ଧରି ମେମୋରି ଚିପ୍ର ଦର ବହୁଗୁଣ ବଢିଥିବାରୁ ସ୍ମାର୍ଟଫୋନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ଗ୍ରାହକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ପୂର୍ଣ୍ଣିମାରେ ବଢୁଛି ବନ୍ୟା ବିପଦ, ନଦୀରୁ ଜଳ ନିଷ୍କାସନ ବାଧାପ୍ରାପ୍ତ। ବନ୍ୟା ବିପଦକୁ ବଢାଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ଯୋଗୁଁ ସମୁଦ୍ରରେ ଜୁଆର ଆସୁଥିବାରୁ ନଦୀଗୁଡ଼ିକରୁ ଜଳ ନିଷ୍କାସନ ସ୍ୱାଭାବିକ ହୋଇପାରୁନାହିଁ, ଯାହା ବନ୍ୟା ବିପଦକୁ ଅଧିକ ବଢାଇ ଦେଇଛି। ଏ ନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ପୂର୍ଣ୍ଣିମା କାରଣରୁ ସମୁଦ୍ର ଜଳସ୍ତର ବୃଦ୍ଧି ପାଇଛି। ନଦୀ ମୁହାଣ ଗୁଡ଼ିକରେ ପ୍ରତିକୂଳ ସ୍ଥିତି ଯୋଗୁଁ ପାଣି ଧୀରେ ଧୀରେ ନିଷ୍କାସିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ରାଜ୍ୟରେ ଏବେ ବନ୍ୟା ସ୍ଥିତି ସାଂଘାତିକ। ଉତ୍ତର ଓଡ଼ିଶାରେ ବନ୍ୟା ବିପର୍ଯ୍ୟୟ। ଗତକାଲି ସନ୍ଧ୍ୟାରୁ ଉତ୍ତର ଓଡ଼ିଶାର ସାଳନ୍ଦୀ, ଜଳକା ଓ ବୈତରଣୀ ନଦୀରେ ବନ୍ୟା ଆସିଥିବା ବେଳେ ରାତିସାରା ପାଟ୍ରୋଲିଂ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବୋଲବମ୍ ଯାଉଥିଲେ ଜାଣି ରଖନ୍ତୁ, ପ୍ରଶାସନ ଜାରି କଲା ନୂଆ ନିୟମ। ଦିନ କେଇଟା ପରେ ଆରମ୍ଭ ହେବ ଶ୍ରାବଣ ମାସ। ଆରମ୍ଭ ହେବ ମହାଦେବଙ୍କ ପାଇଁ ଜଳାଭିଷେକ ପାଇଁ ବୋଲବମ୍ ଯାତ୍ରା। ଏହା ଆଗରୁ ମିରଟ ପୁଲିସ କାଉଡିଆ ମାନଙ୍କ ପାଇଁ ଜାରି କରିଛନ୍ତି ନୂଆ ନିୟମ। କାଉଡିଆ ଯାଉଥିବା ଗାଡିର ଉଚ୍ଚତା, ସେଥିରେ ଲାଗୁଥିବା ଗୀତ ନେଇ ଜାରି କରିଛି କଟକଣା। ଆଜିର ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ 2026, 20,000 ପୃଷ୍ଠାର ଚାର୍ଜ ସିଟ୍, 422 ଦସ୍ତାବିଜ। ନିଟ୍ ପେପର ଲିକ୍ ସମ୍ପର୍କିତ ମାମଲାର ଶୁଣାଣି ପାଇଁ ରାଉଜ ଆଭେନ୍ୟୁ କୋର୍ଟରେ ଗଠିତ ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ 13 ଜଣ ଅଭିଯୁକ୍ତଙ୍କ ବିରୋଧରେ 20,000 ପୃଷ୍ଠାର ଚାର୍ଜ ସିଟ୍ ଦାଖଲ କରିଛି, ଯେଉଁଥିରେ ସେମାନଙ୍କର ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ଅପରାଧିକ ବିଶ୍ୱାସ ଭଙ୍ଗ, ପ୍ରମାଣ ନଷ୍ଟ, ଦୁର୍ନୀତି ଏବଂ ସାର୍ବଜନୀନ ପରୀକ୍ଷା ଆଇନ ଅନୁଯାୟୀ ଅପରାଧ ଅଭିଯୋଗ କରାଯାଇଛି। ସିବିଆଇ ଅନୁଯାୟୀ ଚାର୍ଜ ସିଟ୍ରେ 360 ଜଣ ସାକ୍ଷୀ, 422ଟି ଦସ୍ତାବିଜ ଏବଂ 43 ପ୍ରମାଣ ରହିଛି। ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ ଆଧାରରେ 2026 ମେ 12 ତାରିଖରେ ଏ ନେଇ ଏଫଆଇଆର ରୁଜୁ କରାଯାଇଥିଲା। ପେପର ଲିକ୍ ମାମଲାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ବର୍ଷାର ରେକର୍ଡ ଭାଙ୍ଗିଲା ବରଗଡ଼ ବିଜେପୁର। 24 ଘଣ୍ଟାରେ 315 ମିମି ବର୍ଷା। ଗତ 24 ଘଣ୍ଟାରେ ବରଗଡ଼ ବିଜେପୁରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବରଗଡ଼ ବିଜେପୁରରେ ସର୍ବାଧିକ 315 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀର ଅଗଲପୁରରେ 264 ମିମି, ସାଲେଭଟାରେ 256.8 ମିଲିମିଟର, ବରଗଡ଼ ବାରପାଲିରେ 252 ମିଲିମିଟର, ଗାଲସିଲଟରେ 251, ସୋନପୁର ଡୁଙ୍ଗୁରିପାଲିରେ 243 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୋନପୁର ତରଭାରେ 251, ବରଗଡ଼ ଭଟଲିରେ 228.4, କେନ୍ଦୁଝର ତେଲକୋଇରେ 221 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ମେ 2027 ସୁଦ୍ଧା ରିପୋର୍ଟ ଦେବେ ସରକାର। 1 ଜାନୁଆରୀ 2026ରୁ ମିଳିବ ଏରିୟର। ଅଷ୍ଟମ ବେତନ କମିଶନ ଦରମା ବୃଦ୍ଧି ଉପରେ ନିଜର ଚୂଡ଼ାନ୍ତ ରିପୋର୍ଟ 3 ମେ 2027 ସୁଦ୍ଧା ଦାଖଲ କରିବେ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ଦେଇଛନ୍ତି। 3 ନଭେମ୍ବର 2025ରେ ଗଠିତ ଏହି କମିଶନକୁ ନିଜର ସୁପାରିଶ ଦେବା ପାଇଁ 18 ମାସର ସମୟ ଦିଆଯାଇଛି ବୋଲି ସରକାର ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି। ମଙ୍ଗଳବାର 28 ଜୁଲାଇରେ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ସରକାରଙ୍କ ସୂଚନା ଅନୁସାରେ 3 ନଭେମ୍ବର 2025ରେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତାବ ଜାରି କରାଯାଇଥିଲା। ଆୟୋଗକୁ ନିଜ ସୁପାରିଶ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ଆୟୋଗ ନିଜ କାର୍ଯ୍ୟପ୍ରଣାଳୀରେ ନିଜେ ନିର୍ଦ୍ଧାରଣ କରିପାରିବ ଏବଂ ମଧ୍ୟବର୍ତ୍ତୀ ପ୍ରଗତି ରିପୋର୍ଟ ଦେବା ବାଧ୍ୟତାମୂଳକ ନୁହେଁ। ଆଜିର ପରବର୍ତ୍ତୀ ଖବର, ଆସାମ ବନ୍ୟାରେ ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି, 3.32 ଲକ୍ଷ ଲୋକ ପ୍ରଭାବିତ। ଆସାମରେ ବନ୍ୟା ପରିସ୍ଥିତି ଆହୁରି ଚିନ୍ତାଜନକ ହୋଇଛି। ବୁଧବାର ଆଉ 7 ଜଣଙ୍କ ମୃତ୍ୟୁ ପରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି ପାଇଛି। ତେବେ ପ୍ରଭାବିତ ଲୋକଙ୍କ ସଂଖ୍ୟା କମି 7ଟି ଜିଲ୍ଲାରେ 3.32 ଲକ୍ଷ ରହିଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଏଏସଡିଏମଏ ଅନୁସାରେ ମୃତ୍ୟୁବରଣ କରିଥିବା ସମସ୍ତ 7 ଜଣ ଶିବସାଗର ଜିଲ୍ଲାର ନାଜିର ରେଭିନ୍ୟୁ ସର୍କଲ ଅଞ୍ଚଳର ବାସିନ୍ଦା ଥିଲେ। ବର୍ତ୍ତମାନ ଆସାମର 7ଟି ଜିଲ୍ଲା ଶିବସାଗର, ଚରାଇଦେଓ, ଗୋଲାଘାଟ, ଜୋରଘାଟ, ନାଗାଓଁ, ସୋନିତପୁର ଏବଂ କାମରୁପ ମେଟ୍ରୋପଲିଟିନ ବନ୍ୟାରେ ପ୍ରଭାବିତ ହୋଇଛି। ଏହି ଜିଲ୍ଲାର 21ଟି ରେଭିନ୍ୟୁ ସର୍କଲ ଏବେ ଏବଂ 622ଟି ଗାଁ ମଧ୍ୟ ବନ୍ୟାରେ ପ୍ରଭାବିତ ରହିଛି। ଆଜିର ପରବର୍ତ୍ତୀ ଖବର, ଏମିତି ଏକ ଚମତ୍କାରୀ ମନ୍ଦିର ରୋଗୀଙ୍କ ପାରାଲିସିସ୍ କରେ ଦୂର। ବିଜ୍ଞାନ ଓ ଆଧୁନିକ ଚିକିତ୍ସା ବିଜ୍ଞାନ ଯେଉଁଠି ହାର ମାନିଯାଏ, ସେଠାରେ ଅଲୌକିକ ଆଶା ଓ ବିଶ୍ୱାସର ଏକ ନୂଆ କାହାଣୀ ଆରମ୍ଭ ହୁଏ। ଆଜି ଆମେ ଆପଣଙ୍କୁ ନେଇଯିବୁ ଭାରତର ଏପରି ଏକ ଚମତ୍କାରୀ ମନ୍ଦିରକୁ, ଯେଉଁଠି କୌଣସି ଡାକ୍ତର କିମ୍ବା ଔଷଧ ବିନା କେବଳ ପରିକ୍ରମା କରିବା ଦ୍ୱାରା ପାରାଲିସିସ୍ ବା ପକ୍ଷାଘାତ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। ରାଜସ୍ଥାନର ନାଗୌର ଜିଲ୍ଲାରେ ଅବସ୍ଥିତ ବୁଟାଟି ଧାମ ବର୍ତ୍ତମାନ ସାରା ଦେଶର ପାରାଲିସିସ୍ ଆକ୍ରାନ୍ତ ରୋଗୀଙ୍କ ପାଇଁ ଏକ ବଡ଼ ଆଶାର କିରଣ ପାଲଟିଛି। ଡାକ୍ତରଖାନାରୁ ନିରାଶ ହୋଇ ଫେରୁଥିବା ଶହ ଶହ ଲୋକେ ଏହି ମନ୍ଦିରକୁ ଆସି ନୂଆ ଜୀବନ ପାଉଛନ୍ତି। ଏହି ଅଲୌକିକ ସ୍ଥାନର ଇତିହାସ ପ୍ରାୟ 500 ବର୍ଷ ପୁରୁଣା। କୁହାଯାଏ ଯେ ଏଠାରେ ସନ୍ତ ଚତୁର୍ଦାସଜୀ ମହାରାଜ ନାମକ ଜଣେ ସିଦ୍ଧ ଯୋଗୀ ରହୁଥିଲେ, ଯିଏ ନିଜର କଠୋର ତପସ୍ୟା ଓ ସାଧନା ବଳରେ ପକ୍ଷଘାତ ରୋଗୀଙ୍କୁ ସୁସ୍ଥ କରୁଥିଲେ। ଆଜିର ପରବର୍ତ୍ତୀ ଖବର, ପାଣିର ପ୍ରଳୟ, ଭାସିଗଲା ସଂସାର, ଜନଜୀବନ, ଧନ ସବୁ କିଛି ନଷ୍ଟ। ପ୍ରକୃତିର କରାଳ ରୂପ କେତେ ଭୟଙ୍କର ହୋଇପାରେ, ତାହାର ଛାତିହରା ଦୃଶ୍ୟ ଏବେ ଆସାମରୁ ଆସିବାରେ ଲାଗିଛି। 52 ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ବନ୍ୟା। ଲଗାଣ ବର୍ଷା ଆଉ ବନ୍ୟା ପାଣି ମାଡି ଆସିବା ଫଳରେ ଆସାମରେ ଏବେ ହାହାକାର ପଡିଛି। କେଉଁଠି ପାଣି ସୁଅରେ କାହାର ସଜଡ଼ା ସଂସାର ଭାସି ଯାଇଛି ତ ଆଉ କେଉଁଠି କିଏ ଆତ୍ମୀୟଙ୍କୁ ହରାଇ ସବୁଦିନ ପାଇଁ ଏକୁଟିଆ ହୋଇଯାଇଛି। ଏବେ ସୁଦ୍ଧା 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଭାବେ ବାସହୀନ ହୋଇପଡ଼ିଛନ୍ତି। ଜଳପ୍ରଳୟର ଏହି ହୃଦୟ ବିଦାରକ ଚିତ୍ର ଯିଏ ଦେଖୁଛି, ସେ ପ୍ରାର୍ଥନା କରୁଛି। ଚାରିଆଡେ ଖାଲି ପାଣି ଆଉ ପାଣି। ପାଣିର ପାଟିରେ ବୁଡି ରହିଛି ହଜାର ହଜାର ଲୋକଙ୍କ ସ୍ୱପ୍ନ, ସ୍ମୃତି ଆଉ ଆଗାମୀ ଭବିଷ୍ୟତ। ଗତ କିଛି ଦିନ ହେବ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଆସାମର ବିଭିନ୍ନ ଜିଲ୍ଲାରେ ଏବେ ଜଳବନ୍ଦୀ ସ୍ଥିତି। ଆଜିର ପରବର୍ତ୍ତୀ ଖବର, ଫ୍ଲଡ, ଜଳକା, ସାଳନ୍ଦୀ ଓ ବୈତରଣୀରେ ବନ୍ୟା ଆଶଙ୍କା। ସନ୍ଧ୍ୟା ସୁଦ୍ଧା ଟପିପାରେ ବିପଦ ସଂକେତ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ବର୍ଷା ହୋଇଥିବା ବେଳେ ବାଲେଶ୍ୱରର ନୀଳଗିରିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହି ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ପ୍ରମୁଖ ନଦୀ ଜଳକା, ସାଳନ୍ଦୀ ଓ ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଜଳସମ୍ପଦ ବିଭାଗର ଆକଳନ ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା ବୈତରଣୀ ନଦୀରେ ବଡ଼ ବନ୍ୟା ଆସିପାରେ। ଆଖୁଆପଦାଠାରେ ବର୍ତ୍ତମାନ ସୁଦ୍ଧା ଜଳସ୍ତର ବିପଦ ସଂକେତ ଛୁଇଁ ନଥିଲେ ବି ସନ୍ଧ୍ୟା ସୁଦ୍ଧା ଏହା ବିପଦ ସଂକେତ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାଦ୍ୱାରା ଧାମନଗର, ଦଶରଥପୁର ଓ ଚାନ୍ଦବାଲି ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବା ସହ ବ୍ୟାପକ ଚାଷ ଜମି ଜଳମଗ୍ନ ହେବାର ଭୟ ରହିଛି। ତେବେ 24 ଘଣ୍ଟା ପରେ ଜଳସ୍ତର କମିବ। ଆଜିର ପରବର୍ତ୍ତୀ ଖବର, କେନ୍ଦୁଝରରେ ବର୍ଷାର ତାଣ୍ଡବ। ସମାକୋଇ ନଦୀରେ ବନ୍ୟା ସ୍ଥିତି। ଲଗାଣ ବର୍ଷାରେ କେନ୍ଦୁଝରରେ ପରିସ୍ଥିତି ଉଦ୍ବେଗଜନକ ହୋଇଛି। କେଉଁଠି ଘରେ ପାଣି ପଶିଲାଣି ତ ଆଉ କେଉଁଠି ବନ୍ୟା ପରିସ୍ଥିତି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ନଦୀ ଫୁଲିବା ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସମାକୋଇ ପୋଲ ଉପରେ 3 ଫୁଟର ପ୍ରବଳ ବନ୍ୟା ଜଳ ପ୍ରଭାବିତ ହେଉଛି। ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବାରୁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଲଚେର, କାଳିଆହତା ପ୍ରଭୃତି ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସମକୋଇ ନଦୀର ତଳମୁଣ୍ଡରେ ପ୍ରବଳ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ଭୁରୁଡିଆ ନାଳ ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ କରଦାଙ୍ଗୀ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତି ମାସରେ ମହିଳାଙ୍କ ଖାତାକୁ ଯିବ 2500 ଟଙ୍କା। ରକ୍ଷାବନ୍ଧନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ ନିଷ୍ପତ୍ତି ମାଧ୍ୟମରେ ଦିଲ୍ଲୀର ଭଉଣୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ପ୍ରତି ମାସରେ 2500 ପ୍ରଦାନ କରୁଥିବା ଲକ୍ଷ୍ମୀ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଆରମ୍ଭ ହେବ ଏବଂ ରାକ୍ଷୀ ସମୟରେ ମହିଳାମାନଙ୍କ ପାଖରେ ଏହାର ଲାଭ ପହଞ୍ଚିବା ଆରମ୍ଭ ହେବ। ଏକ୍ସରେ ପୋଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଦିଲ୍ଲୀ ଲକ୍ଷ୍ମୀ ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଖୋଲିବ। ଯୋଗ୍ୟ ଭଉଣୀମାନେ ଆବେଦନ କରିପାରିବେ ଏବଂ ପ୍ରକ୍ରିୟା ଶେଷ ହେବା ପରେ 2500ର ପ୍ରଥମ କିସ୍ତି ମହିଳାଙ୍କୁ ରକ୍ଷାବନ୍ଧନରେ ମିଳିବ। ଆଜିର ପରବର୍ତ୍ତୀ ଖବର, କୃତ୍ରିମ ସୂର୍ଯ୍ୟ ତିଆରି କରୁଛି ଚୀନ। ବିଶ୍ୱର ସବୁଠାରୁ ବଡ଼ ଚୁମ୍ବକର ପରୀକ୍ଷଣ ସଫଳ। ଅକ୍ଷୟ ଶକ୍ତି ଉତ୍ପାଦନରେ ଆଗୁଆ। ଚୀନ ପୃଥିବୀର ଏକ କୃତ୍ରିମ ସୂର୍ଯ୍ୟ ସୃଷ୍ଟି କରିବାର ନିକଟତର ହୋଇଛି। ଏହା ନ୍ୟୁକ୍ଲିୟର ଫ୍ୟୁଜନ ମାଧ୍ୟମରେ ସ୍ୱଚ୍ଛ ଏବଂ ଅସୀମିତ ଅକ୍ଷୟ ଶକ୍ତି ଉତ୍ପାଦନ କରିବା ପାଇଁ ବିଶ୍ୱର ସର୍ବବୃହତ୍ ସୁପର କଣ୍ଡକ୍ଟିଂ ଫ୍ୟୁଜନ ଚୁମ୍ବକକୁ ସଫଳତାର ସହ ନିର୍ମାଣ ଏବଂ ପରୀକ୍ଷଣ କରିଛି। ଏହି ସଫଳତା 2030 ସୁଦ୍ଧା ଫ୍ୟୁଜନ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରିବାର ଚୀନର ମହତ୍ୱାକାଂକ୍ଷୀ ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହା ସହିତ ଚୀନ କାର୍ବନ ମୁକ୍ତ ଶକ୍ତିର ସର୍ବବୃହତ ଉତ୍ସ ହାସଲ କରିବାକୁ ଚେଷ୍ଟା କରୁଥିବା ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଛି। ଏହି ସୁପର କଣ୍ଡକ୍ଟିଂ ଚୁମ୍ବକକୁ ଚାଇନିଜ ଏକାଡେମୀ ଅଫ ସାଇନ୍ସ ଅଧୀନରେ ପ୍ଲାଜମା ଫିଜିକ୍ସ ଇନଷ୍ଟିଚ୍ୟୁଟ ଦ୍ୱାରା ବିକଶିତ କରାଯାଇଛି। ଏହା ଇଂରାଜୀ ଅକ୍ଷର ଡି ଆକାରର ବିଶାଳ ଆକୃତି। ଏହାର ଲମ୍ବ 21 ମିଟର ଏବଂ ଚଉଡ଼ା 12 ମିଟର। ଆଜିର ପରବର୍ତ୍ତୀ ଖବର, ବଜାରରୁ ଆସିଲା ଭଲ ଖବର। ଶସ୍ତା ହେଲା ସୁନା ଓ ରୂପା। ଲଗାତାର ସୁନା ଓ ରୂପା ଦର ବଢିବା ପରେ ଆଜି ମାର୍କେଟରୁ ଆସିଛି ଭଲ ଖବର। ମଙ୍ଗଳବାର ସୁନା ଓ ରୂପା ଦର ପୁଣି ହ୍ରାସ ପାଇଛି। ମିଳିଥିବା ସୂଚନା ଅନୁସାରେ ସୁନା 10 ଗ୍ରାମକୁ 1720 ଟଙ୍କା ଓ ରୂପା କେଜି 5000 ଟଙ୍କା କମିଛି। ତେଣୁ ଯେଉଁମାନେ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ବିବାହ ଋତୁ ପୂର୍ବରୁ କିଣି ରଖିପାରିବେ। ଗୁଡ ରିଟର୍ଣ୍ଣସ ଅନୁସାରେ ଆଜି ସକାଳ 11ଟା ସୁଦ୍ଧା ଦିଲ୍ଲୀରେ 24 କ୍ୟାରେଟ ସୁନା ସ୍ପଟ ଦର 1720 ଟଙ୍କା କମିଛି। 24 କ୍ୟାରେଟ ସୁନା 10 ଗ୍ରାମକୁ 1,44,320 ଟଙ୍କାରେ କାରବାର କରୁଛି। ସେହିପରି 22 କ୍ୟାରେଟ ସୁନା ଦର 1550 ଟଙ୍କା କମି ପ୍ରତି 10 ଗ୍ରାମରେ 1,32,300 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ ସୁନା ଦର 1260 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 1,08,280 ଟଙ୍କାରେ କାରବାର କରୁଥିବା ଦେଖିବାକୁ ମିଳିଛି। ସୁନା ସହିତ ରୂପା ଦରରେ ମଧ୍ୟ ହ୍ରାସ ଦେଖାଦେଇଛି। ଘରୋଇ ସ୍ପଟ ବଜାରରେ ରୂପାର ଦର ନିମ୍ନମୁଖୀ ହୋଇଛି। ଆଜିର ପରବର୍ତ୍ତୀ ଖବର, ଯାଞ୍ଚ କରାଯାଉ, କାର୍ଯ୍ୟାନୁଷ୍ଠାନ।
ନ ହେଉ। ଆଠଟି ରାଜ୍ୟକୁ ନୋଟିସ ଜାରି କଲେ ସୁପ୍ରିମକୋର୍ଟ। ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ସମୟରେ ପୁଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ କରିଥିଲା ଏବଂ ଲୁହବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିଥିଲା। ଏହି ମାମଲାର ଶୁଣାଣିରେ ସୁପ୍ରିମକୋର୍ଟରେ ମଙ୍ଗଳବାର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଏହାର ତଦନ୍ତ କରାଯିବା ଉଚିତ ଏବଂ ଉତ୍ତରଦାୟିତ୍ୱ ସ୍ଥିର କରାଯିବା ଉଚିତ। ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ପ୍ରଥମେ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ପରେ ହିଂସା ଆରମ୍ଭ ହୋଇଥିଲା। ଏହାର ଦୁଇଟି କାରଣ ହୋଇପାରେ। ପ୍ରଥମତଃ ପୁଲିସ ଅତ୍ୟଧିକ କଠୋର ଥିଲା ଏବଂ ଦ୍ୱିତୀୟତଃ ହିଂସାକୁ ଉସ୍କାଇବାକୁ ଚାହୁଁଥିବା ବ୍ୟକ୍ତିମାନେ ପ୍ରତିବାଦକାରୀଙ୍କ ମଧ୍ୟରେ ଅନୁପ୍ରବେଶ କରିଥିଲେ। ଏ ନେଇ ଏକ ପ୍ରୋଟୋକଲ ପ୍ରସ୍ତୁତ ହେବା ପରେ ଦାୟିତ୍ୱ ନିର୍ଣ୍ଣୟ କରିବା ସହଜ ହେବ। ବିରୋଧ ପ୍ରଦର୍ଶନ ସମ୍ପର୍କରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସମେତ ଆଠଟି ରାଜ୍ୟକୁ ନୋଟିସ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବସ୍ରେ ଯୁବତୀଙ୍କୁ ଯୌନ ଉତ୍ପୀଡ଼ନ, ଅଭିଯୁକ୍ତଙ୍କୁ ଚାପୁଡ଼ା ଗୋଇଠା ମାରିଲେ ଡ୍ରାଇଭର। ବେଙ୍ଗାଲୁରୁରେ ମାନ୍ୟତା ଟେକ୍ ପାର୍କ ମଧ୍ୟରେ ଚଳାଚଳ କରୁଥିବା ବିଏମଟିସି ର 500 D 40 route ବସ୍ରେ ଜୁଲାଇ 23 ତାରିଖରେ ଜଣେ ଯୁବତୀଙ୍କ ସହ ଅଶ୍ଳୀଳ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୁଲିସ ଓ ବିଏମଟିସି କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ବସ୍ରେ ଯାତ୍ରା କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ଅନୁଚିତ ଭାବେ ସ୍ପର୍ଶ କରିଥିଲେ। ଏହାପରେ ସେ ତୁରନ୍ତ ସେ ବ୍ୟକ୍ତିଙ୍କୁ ବିରୋଧ କରିବା ସହ ବସ ଚାଳକ ପ୍ରବୀଣଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ପରିସ୍ଥିତି ଗମ୍ଭୀର ହେବାରୁ ଚାଳକ ବସ୍ର ଦ୍ୱାର ବନ୍ଦ କରି ଅଭିଯୁକ୍ତଙ୍କୁ ଖସି ପଳାଇବାକୁ ରୋକିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର, ଇ-20 ବିବାଦ, ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନୀତିନ ଗଡକରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ ସୋସିଆଲ ମିଡିଆରେ ପ୍ରସାରିତ ଡିପ୍ ଫେକ୍ ଭିଡିଓ ଏବଂ ମାନହାନିଜନକ ପୋଷ୍ଟ ସମ୍ପର୍କରେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ପୋଷ୍ଟ ଗୁଡ଼ିକ ଦାବି କରୁଛନ୍ତି ଯେ ଗଡକରୀ ଏବଂ ତାଙ୍କ ପରିବାର ଇ-20 ଇଥାନଲରୁ ଆର୍ଥିକ ଭାବରେ ଲାଭବାନ ହୋଇଛନ୍ତି। ତାଙ୍କ ଆବେଦନରେ ଗଡକରୀ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ସମେତ ଏବଂ ଅଜ୍ଞାତ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଟାର୍ଗେଟ କରି ମିଥ୍ୟା, ମାନହାନିଜନକ ବିଷୟବସ୍ତୁ ଏହି ପ୍ଲାଟଫର୍ମ ଗୁଡ଼ିକରେ ପ୍ରସାରିତ କରାଯାଉଛି। ଆବେଦନରେ କୁହାଯାଇଛି ଯେ ତାଙ୍କ ବିରୋଧରେ ଲଗାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏବଂ ଭ୍ରାମକ। ଗଡକରୀ କୋର୍ଟକୁ ଅବଗତ କରାଇଛନ୍ତି ଯେ ଦେଶରେ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହେଉଛି। ଆଜିର ପରବର୍ତ୍ତୀ ଖବର, ସିଜେପି ପରେ ଚର୍ଚ୍ଚା ଆରଏଚଏ, 4.2 ମିଲିୟନ ଫଲୋଅର୍ସ, ସରକାରଙ୍କ ନିଦ ହଜାଇଲାଣି ଇ-20 ଜନତା ପାର୍ଟି। କକ୍ରୋଚ ଜନତା ପାର୍ଟି ସୋସିଆଲ ମିଡିଆ, ବିଶେଷ କରି ଇନଷ୍ଟାଗ୍ରାମ ମାଧ୍ୟମରେ ଏତେ ବଡ଼ ବିରୋଧ ପ୍ରଦର୍ଶନ ଗଢି ତୋଳିଥିଲା ଯେ ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡିଥିଲା। ଏବେ ସିଜେପିର ଢାଞ୍ଚାକୁ ଅନୁସରଣ କରି ଇନଷ୍ଟାଗ୍ରାମରେ ବିଭିନ୍ନ ଦାବିକୁ ନେଇ ଅନେକ ନୂଆ ଆକାଉଣ୍ଟ ଖୋଲାଯାଉଛି। ଆଜିର ପରବର୍ତ୍ତୀ ଖବର, ସକାଳୁ ସକାଳୁ ବଡ ଦୁଃଖଦ ଖବର, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ, ମୃତ୍ୟୁ ବେଳକୁ ହୋଇଥିଲା ମାତ୍ର 53 ବର୍ଷ। ସକାଳୁ ସକାଳୁ ଦୁଃଖଦ ଖବର, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଏନେଇ ପରିବାର ଲୋକ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 53 ବର୍ଷ ବୟସ ହୋଇଥିଲା। ସୁଶାନ୍ତ ଥିଲେ ବିଜେଡିର ଜଣେ ଟାଣୁଆ ନେତା। ଭଟଲିରୁ ସେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ ସୁଶାନ୍ତ। ପଶ୍ଚିମ ଓଡ଼ିଶାର ଜଣେ ଆଗଧାଡିର ନେତା ଥିଲେ ସୁଶାନ୍ତ। ଦୀର୍ଘ ଦିନ ହେବ ତାଙ୍କୁ ଆଉ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳୁନଥିଲା। କୁହାଯାଉଥିଲା ଯେ ସେ ବହୁ ଦିନ ହେବ ଅସୁସ୍ଥ ଥିଲେ। ଆଜିର ପରବର୍ତ୍ତୀ ଖବର, ଏନର୍ଜି ଡ୍ରିଙ୍କସ ନାମରେ ବିକ୍ରି ବନ୍ଦ କର, 90 ଦିନ ମଧ୍ୟରେ ଲେବଲ ହଟାଇବାକୁ ଏଫଏସଆଇ ର ନିର୍ଦ୍ଦେଶ। ଭାରତ ସରକାର ଏନର୍ଜି ଡ୍ରିଙ୍କ ବଜାର ଉପରେ ବଡ ପଦକ୍ଷେପ ନେଇଛନ୍ତି। ଅଧିକ କ୍ୟାଫେନ୍ ଥିବା ପାନୀୟକୁ ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ଓ ପ୍ରଚାର କରିବା ବନ୍ଦ କରିବାକୁ ବଡ ବଡ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। Food Safety and Standard Authority of India Pepsi, Red Bull, Monster Beverage, Reliance ଏବଂ ହେଲ୍ ଏନର୍ଜି ଭଳି କମ୍ପାନୀକୁ ନିଜ ପ୍ୟାକେଟରୁ ଏନର୍ଜି ଡ୍ରିଙ୍କ ଓ ଏହା ସହ ସମାନ ଶବ୍ଦ ହଟାଇବାକୁ କହିଛି। ଏଥିପାଇଁ କମ୍ପାନୀକୁ 90 ଦିନ ସମୟ ଦିଆଯାଇଛି। ରିପୋର୍ଟ ଅନୁସାରେ ଗତ ସପ୍ତାହରେ ଏନେଇ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏଥିରେ କମ୍ପାନୀ ପ୍ରତିନିଧିମାନେ ଏହି ନିର୍ଦ୍ଦେଶକୁ କିଛି ସମୟ ପାଇଁ ରଖିବାକୁ ଅନୁରୋଧ କରିଲେ। ଆଜିର ପରବର୍ତ୍ତୀ ଖବର, ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଓଡ଼ିଶାର ଗାଁ ଗାଁରେ ନାହିଁ ମୋବାଇଲ ସେବା। ଓଡ଼ିଶାରେ ଡିଜିଟାଲ ସୁବିଧା ବଢାଇବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ଏବେ ବି 1000ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ସୁବିଧା ପହଞ୍ଚି ପାରି ନାହିଁ। ବିଶେଷ କରି ରାଜ୍ୟର ଆଦିବାସୀ ଅଞ୍ଚଳଗୁଡ଼ିକ ଏହି ସମସ୍ୟାରେ ଅଧିକ ପ୍ରଭାବିତ ହେଉଛନ୍ତି। ସଂସଦରେ ଦିଆଯାଇଥିବା ନୂଆ ତଥ୍ୟ ଅନୁସାରେ ଓଡ଼ିଶାରେ 1091ଟି ରାଜସ୍ୱ ଗାଁ ଏବେ ବି ମୋବାଇଲ ନେଟୱାର୍କରୁ ବଞ୍ଚିତ ରହିଛି। ଯୋଗାଯୋଗ ଓ ଗ୍ରାମୀଣ ବିକାଶ ରାଜ୍ୟମନ୍ତ୍ରୀ ଡକ୍ଟର ପେମାସାନି ଚନ୍ଦ୍ରଶେଖର ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି। ଓଡ଼ିଶାରେ ମୋଟ 51,176ଟି ରାଜସ୍ୱ ଗାଁ ଥିବା ବେଳେ ସେଥିରୁ 1000 91ଟି ଗାଁରେ ଏବେ ବି ମୋବାଇଲ ସେବା ଉପଲବ୍ଧ ନାହିଁ। ଦକ୍ଷିଣ ଓଡ଼ିଶାରେ ଏହି ସମସ୍ୟା ସବୁଠାରୁ ଅଧିକ ରହିଛି। ରାୟଗଡ଼ ଜିଲ୍ଲାରେ ସର୍ବାଧିକ 129ଟି ଗାଁ ମୋବାଇଲ ନେଟୱାର୍କରୁ ବଞ୍ଚିତ ରହିଛି। ଏହାପରେ କନ୍ଧମାଳ 112, ମାଲକାନଗିରିରେ 103, କଳାହାଣ୍ଡିରେ 92, କୋରାପୁଟରେ 95ଟି। ଆଜିର ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଗଭୀର ଅବପାତ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଭୀଷଣ ବର୍ଷା। ଆଜି ପୁରା ରାଜ୍ୟରେ ପ୍ରବଳ ଛେଚିବ ବର୍ଷା ନେଇ ବଡ ଅପଡେଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତର ପ୍ରଭାବରେ ଆଜି ପୁରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ତିନି ରାଜ୍ୟରେ ଭୀଷଣ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହି 15ଟି ଜିଲ୍ଲା ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର। ସେପଟେ ବାକି 12 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ଜାହାଜ ଉପରେ ଆକ୍ରମଣ, ୟୁକ୍ରେନ ରାଷ୍ଟ୍ରଦୂତଙ୍କୁ ଭାରତର ସମ୍ମାନ। ୟୁକ୍ରେନର ଓଡେସା ବନ୍ଦର ନିକଟରେ ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ବିଦେଶ ମନ୍ତ୍ରଣାଳୟ ସୋମବାର ଭାରତରେ ଅବସ୍ଥାପିତ ୟୁକ୍ରେନର ରାଷ୍ଟ୍ରଦୂତ ଡକ୍ଟର ଓଲେକ୍ସାଣ୍ଡର ପୋଲିସଚୁକୁ ସମନ ଜାରି କରିଛନ୍ତି। ଏହି ଜାହାଜରେ ଚାରି ଜଣ ଭାରତୀୟ ନାଗରିକ ଥିଲେ। ଶନିବାର କୃଷ୍ଣ ସାଗରରେ ଓଡିଶା ବନ୍ଦର ନିକଟରେ ଏମଭିଏଚଏନ୍ ରାଗନାର ଉପରେ ଆକ୍ରମଣ ହୋଇଥିଲା। 2022ରେ ରୁଷ ୟୁକ୍ରେନ ବିବାଦ ଆରମ୍ଭ ହେବା ପରଠାରୁ କୃଷ୍ଣ ସାଗରରେ ବାରମ୍ବାର ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହେଉଛି। ଜୁଲାଇ 18 ତାରିଖରେ ବାଣିଜ୍ୟିକ ଜାହାଜ ଏମଭି ଓମାରଫି ଉପରେ ଆକ୍ରମଣ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଥିବା ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସାମୁଦ୍ରିକ ନୌସେନା, ନୌଚାଳନା ସ୍ୱାଧୀନତା ଓ ଆନ୍ତର୍ଜାତୀୟ ବାଣିଜ୍ୟ ଉପରେ ଆକ୍ରମଣର ପ୍ରତିକୂଳ ପ୍ରଭାବକୁ ଗୁରୁତ୍ୱ ଦେଇ ମନ୍ତ୍ରଣାଳୟ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିବା ସହ କଠୋର ଶବ୍ଦରେ ଘଟଣାର ନିନ୍ଦା କରିଛି। ଆଜିର ପରବର୍ତ୍ତୀ ଖବର, କୋଟିଏ ଟଙ୍କା ନିଅ, ମୋ ଝିଅକୁ ଫେରାଇ ଦିଅ, ଅଙ୍କିତା ବାପାଙ୍କ କୋହଭରା କଥା। ଆଜି ମୁଁ ଖୁସି, କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇ ପୂର୍ବରୁ ଇସ୍ତଫା ଦେଇଥାନ୍ତେ, ତେବେ ହୁଏତ ଏହି ବିରାଟ ବିବାଦ ଘଟି ନଥାନ୍ତା। ପିଲାମାନେ ହୁଏତ ପରିସ୍ଥିତିକୁ ପୂର୍ବରୁ ବୁଝି ପାରିଥାନ୍ତେ ଏବଂ ମୋ ଝିଅ ଆଜି ଆମ ସହିତ ଥାନ୍ତା। କୌଣସି କ୍ଷତିପୂରଣ ମୋ ଝିଅର ସ୍ଥାନ ନେଇପାରିବ ନାହିଁ। ମୁଁ ତୁମକୁ 1 କୋଟି ଟଙ୍କା ଦେବି, ଦୟାକରି ମୋ ଝିଅକୁ ମୋ ପାଖକୁ ଫେରାଇ ଆଣ। ଏଭଳି ଛାତିଥରା କଥା ହେଉଛି ମହାରାଷ୍ଟ୍ର ଅହଲ୍ୟା ନଗରରେ ନିଟ୍ ପରୀକ୍ଷା ଯୋଗୁଁ ନିଜ ଜୀବନ ନେଇଥିବା ଛାତ୍ରୀ ଅଙ୍କିତା ସାଙ୍ଗଲେଙ୍କ ବାପା ରାଜେଶ ସାଙ୍ଗଲେଙ୍କର ଏକ ଟିଭି ସାକ୍ଷାତକାରରେ ସେ ଏଭଳି କହିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିଟ୍ ପେପର ଲିକ୍ ଯୋଗୁଁ ଏପର୍ଯ୍ୟନ୍ତ 20 ଜଣ ପିଲା ନିଜର ଜୀବନ ନେଇଛନ୍ତି। ମୃତକଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। 14 ଜଣ ଛାତ୍ରୀ ନିଜ ଜୀବନ ନେଇଥିବା ବେଳେ 6 ଜଣ ଛାତ୍ର ନିଜ ଜୀବନ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶା ମୁହାଁ ଅବପାତ, 2 ଦିନ ବର୍ଷିବ, ନଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଥିବା ସଦୃଶ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଆଜି ଅବପାତର ରୂପ ନେଇଛି। ରାତି 8ଟା ସୁଦ୍ଧା ଅବପାତଟି ପଶ୍ଚିମବଙ୍ଗର ସାଗର ଦ୍ୱୀପର ଦକ୍ଷିଣର 60 କିଲୋମିଟର, ଦୀଘାର ଦକ୍ଷିଣ ପୂର୍ବରୁ 80 କିଲୋମିଟର ଓ ଓଡ଼ିଶାର ଚାନ୍ଦବାଲିର ପୂର୍ବ ଉତ୍ତର ପୂର୍ବରୁ 150 କିଲୋମିଟର ଓ ବାଲେଶ୍ୱରର ପୂର୍ବ ଦକ୍ଷିଣ ପୂର୍ବରୁ 140 କିଲୋମିଟର ଦୂରରେ ରହିଛି। ରିପୋର୍ଟ ଲେଖାଯିବା ବେଳେ ଏହା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉପର ମୁହାଁ ହେଉଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ସୋମବାର ପୂର୍ବାହ୍ନରେ ଏହା ଓଡ଼ିଶାର ଚାନ୍ଦବାଲି ଓ ପଶ୍ଚିମବଙ୍ଗର କେନିଙ୍ଗ ଉପରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି।